ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଆଉ ବାଳ କାହାକୁ କୁହାଯାଇଥିଲା? ଆଉ ବାଳ କାହାକୁ କୁହାଯାଇଥିଲା ଆଜ୍ଞା? ରାମଙ୍କୁ କୁହାଯାଇଥିଲା ବାଳ। ରାମଙ୍କୁ କୁହାଯାଇଥିଲା ବାଳ। ମୁଁ କହୁନି, ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିଦେଶ ବିଳାସ, ବହିଦେଶ ବିଳାସରେ ଗୋଟିଏ ପଦ ଛାନ୍ଦ, ଗୋଟିଏ ପଦ ଛାନ୍ଦ ଗାଉଛି ଆଜ୍ଞା। ରାମଙ୍କୁ କୁହାଯାଇଥିଲା ବାଳ କେମିତି? ଯେତେବେଳେ ଯୋଗୀରେ ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ ଯାଇଛନ୍ତି ଧନୁଭଗ୍ନ ଦେଖିବାକୁ, ଜନକ ଛିଡା ହେଇଛନ୍ତି। ଜନକ ପଚାରି ଦେଲେ, କହିଲେ, ହେ ବିଶ୍ୱାମିତ୍ର ଜି, ତମେ ତ ଆସିଲ, ଏ ଛୋଟିଆ ଛୁଆ ଦିଟା କିଏ? ଏଇଠି କହୁଛନ୍ତି ବିଶ୍ୱାମିତ୍ର, ଶୁଣୁଛନ୍ତି ଜନକ, କହୁଛନ୍ତି ଜନକ, ରାମଙ୍କୁ କୁହାଯାଇଥିଲା ବାଳ। କେମିତି? ଗୋଟିଏ ପଦ କହିଲେ, ଗୋଟିଏ ଛାନ୍ଦ କହିଲେ, ବଲଗିଲେ ମୁନି ତୁ। ଆଜ୍ଞା, ଏ ଗାୟକ, ଏଇଟା ଥୋବଡା ଗାୟକ, ୟାକୁ ସରମ ଲାଗୁନି? କାଲି ଆସିକି କହୁଛନ୍ତି, ତମେ ଭାଇନା ଗାଉନ ବା ତମ ପାଳିଆ ସବୁ ଗାଉଛନ୍ତି ନା। କିରେ, ତମେ ତ ପାଳିଆଙ୍କୁ ପଇସା ଦବନି ବୋଲି ପାଳିଆ ତମ ମେଳରେ ଆସୁନାହାନ୍ତି। ଏବେ 5 ଜଣ ଆସିଛନ୍ତି ନା, ଆଉ ଗୋଟେ ପାଳିଆ କଳିକଜିଆ କରିକି ପଳେଇଲା, ପଇସା ଦେଲେନି ବୋଲି। ଇଏ ମୋ ପାଳିଆଙ୍କୁ ମୁଁ 14 ଟଙ୍କା ଲେଖା ଦଉଛି। ପଚାର, କୋଉ ଦିନ ମୁଁ 13 ଟଙ୍କା କି 12 ଟଙ୍କା ଦେଇଛି ଆଜ୍ଞା? 14 ଟଙ୍କା ଦଉଛି ମୋ ପାଳିଆଙ୍କୁ। ମୋ ପାଳିଆ ମୋ ସାଙ୍ଗରେ ଗାଇବେନି? ମୋ ସାଙ୍ଗରେ ମୋ ପାଳିଆ ଗାଇବେନି? ତମର ଈର୍ଷା ହଉଛି, ତମେ ପାଳିଆଙ୍କୁ ପଇସା ଦଉନା। ଯଦି ପାଳିଆଙ୍କୁ ପଇସା ଦିଅନ୍ତ, ସେ ତମ ସାଙ୍ଗରେ ଗାଆନ୍ତେ। ତମେ ତ ପାଳିଆଙ୍କୁ ପଇସା ଦବନି, ଗୋଟେ ଗୋଟେ ପାଳିଆ ତମର ଭାଙ୍ଗିକି ଯାଉଛନ୍ତି। 5 ଜଣ ହେଇକି ମଞ୍ଚକୁ ଆଇଛ, ମୋ ପାଳିଆ ଗାଉଛନ୍ତି ବୋଲି ତାଙ୍କର ଈର୍ଷା ହଉଛି ଯେ ଭାଇନା ଆରମ୍ଭ କରୁ କରୁ ତାଙ୍କ ପାଳିଆ ଗାଇ ଦଉଛନ୍ତି, ଭାଇନାକୁ କଷ୍ଟ ପଡୁନି। କିରେ, ମୋ ପାଳିଆଙ୍କୁ ମୁଁ 14 ଟଙ୍କା ଲେଖା ଦଉଛି। ଯେ ଛାନ୍ଦ ଗାଇବି। ମୁଁ ଗାଇବିନି, ଖାଲି ଦେଖେଇବି, ତମେ ଗାଇବ। କହିଲେ, ବଲଗିଲେ ମୁନି ଆରେ ଶିବ ତାପ ଦେଖିବା। ଆରେ ବାଳ କୁମାର କି ହେବେ? ପାଲା ରହ ତମେ। ଆଜ୍ଞା, କବି କହିଲେ, କବି ସମ୍ରାଟ ଭଞ୍ଜ କହିଲେ, ବଲଗିଲେ ମୁନି ତୁରିତ, ବଲଗିଲେ ବୋଇଲେ ମୁନି ତୁରିତ। ବିଶ୍ୱାମିତ୍ରଜୀ କହିଲେ, ଦଶରଥ ବେନି ସୁତ। କହିଲେ, ହେ ଜନକଜୀ, ଇଏ ଦି ଜଣ କିଏ ଜାଣିଛ ନା? ଇଏ ହଉଛନ୍ତି ଦଶରଥଙ୍କର ଦି ପୁଅ। ବନେ ତାଡ଼କା ବିନାଶୀ ରଖି ମୋ ଜାଗ। କହିଲା, ମୋ ଯଜ୍ଞକୁ ଭାଙ୍ଗି ଦଉଥିଲା ତାଡ଼କା। ଇଏ ରାମ ଆସିବାରୁ, ଲକ୍ଷ୍ମଣ ଆସିବାରୁ ତାଡ଼କାକୁ ବିନାଶ କରି ମୋ ଯଜ୍ଞକୁ ରଖିଛନ୍ତି ଇଏ ଦି ପୁଅ। ବିନଷ୍ଟ କରି ଚରଣ ହୁଏତ ଗୌତମ ନାରୀ କହିଲା, ପାଦ ଥୋଉ ଥୋଉ ଗୌତମଙ୍କର ସ୍ତ୍ରୀ ଯୋଉ ଅହଲ୍ୟା ପାଷାଣୀ ହେଇଥିଲା, ସେ ସାଙ୍ଗେ ସାଙ୍ଗେ ନିଜ ରୂପ ଧରିଲା। ତେଣୁ ବିନଷ୍ଟ କରି ଚରଣ ଗୌତମ ନାରୀ ତାର।
ଶିବ ଚାପ ଦେଖିବାକୁ ଏବେ ଉଦ୍ବେଗ।
କହିଲେ, ଶିବ ଚାପ ଦେଖିବାକୁ ଇଏ ଦୁଇ ଜଣ ଆସିଛନ୍ତି। ଜନକ ସେଇଠି ଥିଲେ।
କହିଲେ ଦେଖିଲେ ଦେଖନ୍ତୁ, ବାଳ କୁମାର କି ହେବେ ଏହାଙ୍କ ହେତୁ। କହିଲେ ଇଏ ଯଦି ଆସିଛନ୍ତି ଦେଖିବାକୁ ଦେଖନ୍ତୁ, ଇଏ ବାଳ କୁମାର, ଇଏ ପିଲା ଲୋକ କଣ ଏ ଶିବ ଚାପ ଶିବଧନୁ ଭଗ୍ନ ପାଇଁ ଇଏ ଉପଯୁକ୍ତ କି ନାଇଁ? ଯଦି ଆସିଛନ୍ତି ଏ ବାଳ କୁମାର, ଦେଖିଲେ ଦେଖନ୍ତୁ। ତେଣୁ ରାମକୁ ଲକ୍ଷ୍ମଣକୁ ସେଠି କୁହାଯାଇଥିଲା ବାଳ। ତେଣୁ ଏ ଗାୟକ ହଉଛି ବାଳ ଗାୟକ। ଆଉ ବାଳ କଣ? ଆପଣମାନେ ଘର ଭିତରେ ଯୋଉ ଭୋଗ ପୂଜା କରୁଛନ୍ତି ସେ ହଉଛି ଆଜ୍ଞା ବାଳ ଭୋଗ ନାଇଁ? ସେଇଟା ଛୋଟିଆ ଭୋଗ, କଦଳୀଟେ କି ନଡ଼ିଆଟେ କି ସେଉଟେ ଆପଣ ପୂଜା କରୁଛନ୍ତି, ସେ ଭୋଗ ଯେତେ ସବୁ ବାଳ ଭୋଗ। ଆପଣ ଯୋଉଠି ରୋଷେଇ କରିକି ପୂଜା କରିବେ ସେଇଟା ହଉଛି ଅନ୍ନ ଭୋଗ। ତେଣୁ କଦଳୀ, ନଡ଼ିଆ ଇଏ ସବୁକୁ ବାଳ ଭୋଗ କୁହାଯାଏ। ତେଣୁ କବି କହିଲେ ଛୋଟ ଭୋଗକୁ ବାଳ ଭୋଗ କୁହାଯାଏ। ନାୟକ ବାବୁ ରାଗିବନି, ମୁଁ ତମକୁ କହୁଛି ବୋଲି।
ନାଇଁ।
ନାଇଁ, ତମେ ବାଳ ଗାୟକ ନୁହଁ, ବାଳ ନାଇଁ ଯୋଗୀରେ ବାଳ ଶବ୍ଦର ଅର୍ଥ ଛୋଟ। ତେଣୁ ମୋର ବୟସ 42 ବର୍ଷ, ମୁଁ ପାଲା ଗାଇଲିଣି, ମୋ ବୟସ 65 ବର୍ଷ। ମୋର ଗୋଟେ ଚୁଟି ଆଉ ଆଜ୍ଞା କଳା ହେଇକି ନାହିଁ। ନାଇଁ, ପାଲାକୁ କାଲି ଆସିବି ବୋଲି କଳା ବୋଳିକି ଆସିଛି, କଳା ବୋଳିକି ଆସିଛି। ମୋର ଗୋଟେ ଚୁଟି ଆଉ କଳା ନାହିଁ, ସବୁ ଧଳା। ମୋ ପାଲା ଗାଇବା 42 ବର୍ଷ। ତମେ ତ ପାଲା ଗାଇବା 18 ବର୍ଷ ହେଇନି, 18 ହେଲେ ତମେ ସାଁବାଳକ ହବ। ତମେ ତ 18 ହେଇନି, ତାମାନେ ପିଲା। ସେଇଥିପାଇଁ ମୁଁ ତମକୁ କହିଲି ତମେ ବାଳ ଗାୟକ ବୋଲେ ପିଲା ଗାୟକ। ହଉ, ଶୁଣୁଥିଲେ ମୋର ବିଦୁଷ ମଣ୍ଡଳୀ, ଡେରି ଦେଇଥିଲେ ଏହି ଠାରୁ ଯାହା ନ୍ୟାୟ ମୋ ପଣ୍ଡିତେ ହୋଇ। ବାବୁ ରହିଛି ରେ ସେଇଟା। କୋଉଟା? ଯୋଉ ଢୁମ୍ପା, ଢୁମ୍ପାଟା ରହିଛି, ମୁଁ ଇଆଡେ ଟିକେ ପଳେଇ ଆସେ। ବଜା। ଧିନା ଘିଡ଼ିଘିଡ଼ି ଧେ ଧିନିତା, ଧିନା ଘିଡ଼ିଘିଡ଼ି ଧେ ଧିନିତା। ରହ, ମୁଁ କାହିଁକି କହିଲି ନା, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ବୟସ ହେଲାଣି, ଗୀତଟା ଗାଇ ହବ କିନ୍ତୁ ନାଚଟା ହବନି।
ଦେଖ।
ଦେଖେ ଟିକେ, ଠିକ ଅଛି, ଟିକେ ନାଚଟା ଦେଖେଇ ଦଉଛି। କାହିଁକି ଜାଣିଛ ଆଜ୍ଞା? କର୍ପୂର ଉଡ଼ିଗଲେ ବି କନାଟା ପଡିଛି ନା ନାଇଁ? ତେଣୁ ଟିକେ ନାକୁ ଦେଖେଇ ଦଉଛି। ଚଲା ଢୁମ୍ପା ଢୁମ୍ପା ଧିନା ଗିଡ଼ିଗିଡ଼ି ଧେ ଧିନିତା, ଧିନା ଗିଡ଼ିଗିଡ଼ି ଧେ, ଧିନା ଗିଡ଼ିଗିଡ଼ି ଧେ ଧିନିତା, ଧିନା ଧିନି ତକ ଧିନି ତକ ଧିନି ତକ ଧା ଟାକ। ଆଜ୍ଞା ଏଇଠି ଢୁମ୍ପା। ନା ନାଇଁ, ନା ନାଇଁ, କଣ କହିଦେଲେ? କହିଲେ ତୁ ବୋଲ ସଖୀ ଝିଣା ଖିଟା ତାରେ, ତୁ ବୋଲ ସଖୀ ଝିଣା ଖିଟା ତାରେ, ତୁ ବୋଲ ସଖୀ ଝିଣା ଖିଟା ତାରେ, ଆରେ ସୁନ୍ଦର କୁଚ ସୁନ୍ଦର କୁଚ ମଣ୍ଡି କୁସୁମ ହାରେ, ସଖୀ ବୋଲ ସଖୀ ଝିଣା ଖିଟା ତାରେ, ତୁ ବୋଲ ଯୋଗିରେ, ଇଏ ପୁଣି ଡୁମ୍ପା ଆମକୁ ଦେଖେଇବେ, ଆମଠୁ ଶିଖିକି କିରେ ଆମ ବିରାଡି ଆମକୁ ମେ। ହଉ, ଶୁଣୁଥିଲେ ମୋର ବିଦୁଷ ମଣ୍ଡଳୀ, ଡେରି ଦେଇଥିଲେ ମନ। ଏହି ଠାରୁ ଯାହା ନ୍ୟାୟ ମୋ ପଣ୍ଡିତେ ହୋଇଯିବ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏଣେ ରହିଛନ୍ତି ଜୟଦ୍ରଥ, ଏଣେ ରହିଛନ୍ତି ଆପଣଙ୍କର ରାବଣ। ରାବଣ ରହିଛନ୍ତି, ଜୟଦ୍ରଥ ରହିଛି। ରାବଣ ଆସିଛି ନବାକୁ ନା ନାଇଁ? ଏଣେ ଜୟଦ୍ରଥ ଆସିଛି ନବାକୁ। ଜୟଦ୍ରଥ ଦେଖୁଛି ଦ୍ରୌପଦୀକୁ, ରାବଣ ଦେଖୁଛି ସୀତାଙ୍କୁ। ଯେତେବେଳେ ସୀତାଙ୍କୁ ଦେଖୁଛି ନା ନାଇଁ, ଗୋଟିଏ ଶ୍ଲୋକ ଗାଉଛି। ଇଆଡେ ଦ୍ରୌପଦୀକି ବୁଝଉଥବ, ସିଆଡେ ସୀତାଙ୍କୁ ବୁଝଉଥବ। ଗୋଟେ ଶ୍ଲୋକ ସେମିତି ଗାଇଲନି, ଆସିକି ପୁଣି କହୁଛ ମୁଁ ଗାଇଲି ରାଘବ ପାଣ୍ଡବ୍ୟମ। ର କହିଲେ ଘଟଣଂ ବଦନମ ଚନ୍ଦ୍ରେ ବର୍ଣ୍ଣ ସ୍ୱର୍ଣ୍ଣ ଥାଳିକା ସାରସଦୀ ମଣିଚକ୍ରେ ଆଲଟ ମୁକରାୟନ।
ଘଟଣାଂ ବଦନମ ଚନ୍ଦ୍ରେ ଠ ବର୍ଣ୍ଣ ସ୍ୱର୍ଣ୍ଣ ଥାଳିକା। ଜୟଦ୍ରଥ ଦେଖୁଛି, ଜୟଦ୍ରଥ ଦେଖୁଛି, ଆରେ କେଡ଼େ ସୁନ୍ଦରୀ ଇଏ ଦ୍ରୌପଦୀ, କେଡ଼େ ସୁନ୍ଦରୀ ନା ନାଇଁ? କହିଲେ ଘଟଣାଂ ବଦନମ ଚନ୍ଦ୍ରେ, କହିଲେ ଇଏ ମୁହଁଟା ଭାରି ଚନ୍ଦ୍ର ପରି ଦିଶୁଛି। ଯୋଗୀରେ ଆକାଶରେ ଚନ୍ଦ୍ର ଉଦୟ ହେଲେ ଯେମିତି ଇଏ ଦ୍ରୌପଦୀଙ୍କ ମୁହଁଟା ଦିଶୁଛି ସେମିତି।
ଜଗତକୁ ଶୋଭା ବର୍ଦ୍ଧନ କରେ ଚନ୍ଦ୍ର ଉଦୟ ହେଲେ।
କହିଲେ ଘଟଣାଂ ବଦନମ ଚନ୍ଦ୍ରେ ଠ ବର୍ଣ୍ଣ ସ୍ୱର୍ଣ୍ଣ ଥାଳିକା। କହିଲେ ନା ନା ନା, ଇଏ ଚନ୍ଦ୍ର ନୁହଁ, ନାଉ ନା, ଇଏ ଗୋଟେ ଠ ବର୍ଣ୍ଣ। କବି କହିଲେ ଇଏ ଠ ବର୍ଣ୍ଣ। ଆଜ୍ଞା, ଠଟା ହଉଛି ଗୋଲ। ତେଣୁ କବି କହିଲେ ଇଏ ଦ୍ରୌପଦୀଙ୍କ ମୁହଁଟା ହଉଛି ଗୋଲ। କହିଲେ ଠ ବର୍ଣ୍ଣ ସ୍ୱର୍ଣ୍ଣ ଥାଳିକା। କହିଲେ ନାଇଁ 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 ନାଇଁ, ଇଏ ଠ ନୁହଁ କି ଚନ୍ଦ୍ର ନୁହଁ, ତାହେଲେ ଇଏ କିଏ? କବି କହିଲେ ସ୍ୱର୍ଣ୍ଣ ଥାଳିକା। କହିଲେ ସୁନାର ଥାଳିଆଟା ଯେମିତି, ଥାଳିଟା ଯେମିତି ଆଜ୍ଞା ଗୋଲ, ଏ ଦ୍ରୌପଦୀଙ୍କ ମୁହଁଟା ସେମିତି ଗୋଲ। କହିଲେ ଠ ବର୍ଣ୍ଣ ସ୍ୱର୍ଣ୍ଣ ଥାଳିକା ସାରସ ମଣିଚକ୍ରେ ଆଲଟ ମୁକୁରାୟନ। କବି କହିଲେ ନାଇଁ ନାଇଁ ନାଇଁ, ଇଏ କଣ ଗୋଟେ ଚକ୍ର କି? ଇଏ ଚକ୍ରଟା ଯେମିତି ଗୋଲ, ଦ୍ରୌପଦୀଙ୍କ ମୁହଁଟା ସେମିତି ଗୋଲ। କହିଲେ ଇଏ କଣ ଗୋଟେ ଚକ୍ର କି? କବି କହିଲେ ନା, ଇଏ ଚକ୍ର ନୁହଁ। ନା ଇଏ କଣ? ନା ଇଏ ଆଲଟ। ଇଏ ବେକଠୁ ମୁହଁ ତଳକୁ ଯଦି ହେଲା ତାର ବେଟ, କବି କହିଲେ ମୁହଁଟା ହଉଛି ତାର ଆଲଟ। ଏ କଥା ଦେଖୁଛି କିଏ? ଏଣେ ରାବଣ ଦେଖୁଛି। ରାବଣ ଦେଖୁଛି, କହିଲା ଆରେ ହେ, ଇଏ ସୀତା ଏତେ ସୁନ୍ଦରୀ, ସେଇଥିପାଇଁ ହୁଏତ ମୁଁ ଆସିଛି ନେଇକି ଯିବାକୁ ଭଉଣୀ କଥାରେ। ଏତିକି ବିଚାର କରି ହେ ଗୁଣଗ୍ରାହୀ ବିବେକ, ସିଏ ବି ସେୟା ଦେଖୁଛି ନା ନାଇଁ? କହିଲେ ଇଏ ଚନ୍ଦ୍ର କି, ଇଏ ଆଲଟ କି, ଇଏ ସ୍ୱର୍ଣ୍ଣ ଥାଳିକା କି, ଇଏ ଚକ୍ର କି, ଇଏ ଠ କି? ଇଏ ରାବଣ ମଧ୍ୟ ସୀତାଙ୍କୁ ଦେଖୁଛି। ଏଣେ ସୀତାଙ୍କୁ ଦେଖୁଛି ରାବଣ, ତେଣେ ଜୟଦ୍ରଥ ଦେଖୁଛି
ଦ୍ରୌପଦୀ।
ଯୋଗୀରେ ଗୋଟିଏ ପଦ ଗାଇବି। କହିଲେ ମୁଁ ଗାଉଛି, ଗାୟକଙ୍କୁ ଆଣିକି ଥୋଉଛି। ହାୟ, ତମର କୋଉ ଗାଇବା ଅଛି ନା ତମର ଠିଆ ହବା ଅଛି ନା ଗାୟକର ଚାଲି ଅଛି ନା ଗାୟକର କହିବା ଅଛି? କଣ ତମର ଅଛି କହିଲ? ଖାଲି ଇଆଡୁ ସିଆଡୁ ଚାରିପଦ ଲୁଚେଇକି ଚୋରେଇକି ଶିଖି ଯାଇଛ। ଲୁଚେଇକି ଚୋରେଇକି ଶିଖିଛ, ସେ କାମ କରିବ ନା। କହିଲେ ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁ ଥାଏ,
ନୋହିଲେ ଭ୍ରମୁ ଥାଏ ପ୍ରାଣୀ, ନୋହିଲେ ଭ୍ରମୁ ଥାଏ ପ୍ରାଣୀ।
ତେଣୁ ଗୁରୁ କହିଲେ ଯାହା ଜାଣି, ଭାଇ ଲୁଚେଇ ଚୋରେଇକି ଶିଖିଲେ ହବନି ନା। କହିଲେ ସତଗୁରୁ ଯେବେ ମାରେ ଗୋଇଠା, ସତଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। କହିଲେ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ଆଜ୍ଞା, ଗୁରୁଙ୍କୁ ଆମେ ଡାକିକି ନବା, ଭାଇ ଘରେ ଗୋଟେ ବଇଠାଟେ ଥୋଇଦବା, ଗୁରୁଙ୍କୁ କହିବା ଗୋଇଠା ମାର, ସେ ଜଳିବ। ସେ ଗୋଇଠା ମାରିଲେ ଜଳିବ? ଯଦି ଜଳିବନି ଆକୁ କିଏ ଲେଖିଲେ ନା? କବି କହିଲେ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ତେଣୁ କବି କହିଲେ ତତ୍ତ୍ୱ ଯଦି ବୁଝିବ ଭ୍ରାନ୍ତି ଦୂର ହବ। ଏଠି ତତ୍ତ୍ୱଟା କଣ ଯୋଗୀରେ? କବି କହିଲେ ଅନ୍ଧାର ଘରେ ଜଳେ ବଇଠା। ଅନ୍ଧାର ଘର କଣ ନା ଗୁରୁଙ୍କର ଯଦି ଆଶୀର୍ବାଦ ହେଇଯିବ, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣଙ୍କ ହୃଦୟରେ ଥିବା ଅନ୍ଧକାର ଦୂରୀଭୂତ ହେଇଯିବ। ଆପଣଙ୍କ ହୃଦୟରେ ଥିବା ଅନ୍ଧକାର ଦୂରୀଭୂତ ହେଇଯିବ। ତେଣୁ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇ ଜ୍ଞାନର ଆଲୋକ ସ୍ଥାପନ କରନ୍ତି ଗୁରୁଙ୍କର ବାଣୀ। ସେଇଥିପାଇଁ କବି କହିଲେ ସଦଗୁରୁ ଯେବେ ମାରେ ଗୋଇଠା,
ଅନ୍ଧାର ଘରେ ଜଳଇ ବଇଠା।
ଏ ଅନ୍ଧାର ଘର ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇ ଜ୍ଞାନର ଆଲୋକ ସ୍ଥାପନ ହୁଏ ଯଦି ଗୁରୁ କରିଥବ। ଇଆଡୁ ସିଆଡୁ ଚାରିପଦ ଘୋଷି ଦେଲେ ହେଇଯିବ ର।
ତେଣୁ ବାବୁରେ, ମୁଁ ଗୋଟେ, ଆପଣମାନେ ଶୁଣନ୍ତୁ, ସେଇ ଗାୟକ ମାଳିକା ଗାଉଛି। ଏଇଠି ଦେଖୁଛନ୍ତି, ରାବଣ ଦେଖୁଛି ସୀତାଙ୍କୁ ନା ନାଇଁ?
ଜୟଦ୍ରଥ ଦେଖୁଛି ଦ୍ରୌପଦୀ।
ଦ୍ରୌପଦୀ କି। ଗୋଟିଏ ପଦ ଆଜ୍ଞା, ଗାୟକ ମାନେ ଆସୁଥିବେ ନା ନାଇଁ? କହିଲେ ବିଶ୍ୱନାଥ ରେ ନାରୀ ନୋହିବେ ତୋର ରୂପକୁ ଶରୀରେ, ବିଶ୍ୱନାଥ ନାରୀ
ବିଶ୍ୱନାଥ।
କହିଲେ ହେ ହେ ବାବୁରେ ଯୋଗୀ ଦେଖୁଛନ୍ତି, ଏଣେ ସୁନ୍ଦରୀ କି ଦେଖିକି ଭାବୁଛନ୍ତି, ଏଣେ କବି କହିଲେ ବିଶ୍ୱନାଥ ଐରିରେ ନାରୀ ନୋହିବେ ତୋର ରୂପକୁ ଶରୀରେ।
ବିଶ୍ୱନାଥ ହରିରେ ନାରୀ ନୋହିବେ ତୋର ରୂପକୁ ଶରୀରେ, ବିଶ୍ୱନାଥ ହରିରେ।
ନିରଞ୍ଜନ ଜଗନ୍ନାଥ କ୍ଷେତ୍ରବାସୀ।
ନିରଞ୍ଜନ ଜଗନ୍ନାଥ କ୍ଷେତ୍ରବାସୀ।
ନିରଞ୍ଜନ କ୍ଷେତ୍ର ଜଗନ୍ନାଥ ନାରୀ ଛଟାକୁ ନୋହିବେ ଶରୀରେ, ବିଶ୍ୱନାଥ ନାରୀ ତୋର
କ୍ଷେତ୍ରବାସୀ। ଶରୀରେ, ବିଶ୍ୱନାଥ ହରିରେ।
ଆଜ୍ଞା, କବି କହିଲେ ବିଶ୍ୱନାଥ ଐରିରେ ନାରୀ ନୋହିବେ ତୋର ରୂପକୁ ଶରୀରେ। ଆଜ୍ଞା ଆସିଲେ ବିଶ୍ୱନାଥ ପଟ୍ଟଯୋଶୀ, ଆଜ୍ଞା ଆସିଲେ ବିଶ୍ୱନାଥ ପଟ୍ଟଯୋଶୀ। ବିଶ୍ୱନାଥ ଐରିରେ ନାରୀ ନୋହିବେ ତୋର ରୂପକୁ
ଶରୀରେ।
ନିରଞ୍ଜନ କ୍ଷେତ୍ର ବାସୀ ଜଗନ୍ନାଥ। ଆଜ୍ଞା ଗଲେ ବିଶ୍ୱନାଥ ପଟ୍ଟଯୋଶୀ, ଆସିଲେ ନିରଞ୍ଜନ କର, ନିରଞ୍ଜନ କର କ୍ଷେତ୍ରବାସୀ ଜଗତ କ୍ଷେତ୍ରବାସୀ ମିଶ୍ର।
ମିଶ୍ର।
ଏ ଅଧମ ଆଜ୍ଞା ଯାହା ହଉ ଗୋଟିଏ ଥର ତାଙ୍କ ନିକଟ ସାଙ୍ଗରେ ପାଲା ଗାଇଛି ମୋ ଜୀବନରେ। ମୋ ଜୀବନରେ ସିକୋ, ଆପଣଙ୍କର ରଣପୁର ସିକୋରେ କ୍ଷେତ୍ରବାସୀ ମିଶ୍ରଙ୍କ ସହିତ ଗୋଟିଏ ଥର ପାଲା। ମୁଁ ତାଙ୍କ ସାଙ୍ଗରେ ଗାଇବା ପାଇଁ ଯୋଗ୍ୟ ନୁହଁ ଆଜ୍ଞା, ନାଇଁ ତାଙ୍କୁ ବହଣା କରିକି ମତେ ବହଣା କରିବେ କି, ଆମେ ତ ଛୋଟିଆ ଗାୟକ। ତାଙ୍କ ସାଙ୍ଗରେ ଆଉ ଜଣେ ଗାୟକ ଥିଲେ, ସିଏ ଗଲେନି ବୋଲି ମତେ ଡାକିକି ନେଇଥିଲେ। ତେଣୁ ଯାହା ଗୋଟିଏ ଥର ମୁଁ ଗାଇଛି ତାଙ୍କ ସାଙ୍ଗରେ, କ୍ଷେତ୍ରବାସୀ ମିଶ୍ରଙ୍କ ସାଙ୍ଗରେ। କହିଲେ କ୍ଷେତ୍ରବାସୀ ଜଗନ୍ନାଥ, ଆଜ୍ଞା ଆସିଲେ ଜଗନ୍ନାଥ ବେହେରା, କ୍ଷେତ୍ରବାସୀ ମିଶ୍ର ଜଗନ୍ନାଥ ବେହେରା। ନାରୀ ନୋହିବେ ଛଟାକୁ ଶରୀରେ, ତାଙ୍କ ନାରୀ ଜଗନ୍ନାଥଙ୍କର ନାରୀ ଲକ୍ଷ୍ମୀ, ଆସିଲେ ଲକ୍ଷ୍ମୀଧର ରାଉତ, ମୋ ଗୁରୁ ଲକ୍ଷ୍ମୀଧର ରାଉତ ଆସିଲେ। ଲକ୍ଷ୍ମୀଧର ରାଉତ କହିଲେ ନାରୀ ଛଟାକୁ ନୋହିବେ ଶରୀରେ। ଇଏ ଗଲେ ଗାୟକ ଆଜ୍ଞା। ଅର୍ଥଟା କଣ? ଯେତେ ଭାଇମାନେ ବସିଛ, ଅର୍ଥଟା କଣ? କହିଲେ ବିଶ୍ୱନାଥ ଐରି ନାରୀ ନୋହିବେ ରୂପକୁ ଶରୀରେ। ବିଶ୍ୱନାଥ ଦେବଦେବ ମହାଦେବ, ତାଙ୍କର ଐରି କନ୍ଦର୍ପ, ତାଙ୍କର ନାରୀ ରତି। ତେଣୁ ଏ ଝିଅଟା ଏତେ ସୁନ୍ଦର ଦିଶୁଛି, ଇଏ ଦ୍ରୌପଦୀ ଏତେ ସୁନ୍ଦରୀ ଦିଶୁଛି ଯେ ରତି ବି ତାଙ୍କ ସହିତ ସମାନ ହେଇପାରିବେ
ନାହିଁ।
ନିରଞ୍ଜନ କ୍ଷେତ୍ରବାସୀ ଜଗନ୍ନାଥ, ଯିଏ ନିରଞ୍ଜନ କ୍ଷେତ୍ରରେ ବସିଛନ୍ତି କ୍ଷେତ୍ରବାସୀ, ସିଏ ହଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ନାରୀ ଛଟାକୁ ନୋହିବେ ଶରୀରେ। ସେ ଯୋଉ ଦ୍ରୌପଦୀ, ତାଙ୍କର ଯୋଉ ଚାହାଣୀ, ତାଙ୍କ ଚାହାଣୀକୁ ଜଗନ୍ନାଥଙ୍କର ସ୍ତ୍ରୀ ଲକ୍ଷ୍ମୀ ସମାନ ହେବେନି। କାହିଁକି ନା ସେ ଟିକେ ଟେରି, ଲକ୍ଷ୍ମୀ ଟିକେ ଟେରି। ତେଣୁ ସେ ଯୋଉ ଦ୍ରୌପଦୀ, ସିଏ ଦ୍ରୌପଦୀଙ୍କର ଛଟାକୁ ଇଏ ସରି ହେଇପାରିବେ ନା ନାଇଁ?
ନାହିଁ ହେଇପାରିବେନି।
କହିଲେ ଖାଲି ସେତିକି ନୁହଁ, ପୁଣି କବି କହିଦେଲେ କଣ କହିଲେ? କହିଲେ ଉଦୟ ହୋଇବ ଯେ ବର ଅଭୟ ପଦରେ ଦେ ଧର,
ଅଭୟ ପଦରେ ହର, ଅଭୟ ପଦରେ ହର।
ବୈଷ୍ଣବ ଏବେ ଧର୍ମ ପାଦେ ପଡି
ଧର୍ମ ପାଦେ ପଡ଼ି
ଛିଡ଼ାଇ ଦେବେ ତାହାର ନାମଟି ବିଶ୍ୱ ନୋହିବେ ତୋର।
ଶରୀରେ, ବିଶ୍ୱନାଥ।
ହଉ ଯୋଗୀରେ ଭାଇ 20 ଟଙ୍କା ଦେଇଛନ୍ତି କାହିଁକି ଦେଖିବା ଆଜ୍ଞା। କହିଲି ସେଇଥିପାଇଁ କହୁଛି, ହରିବୋଲ ଦବା ପାଇଁ ବାବୁଙ୍କର ଶ୍ରୀମନ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଚଲା ପଥର କୁସୁମିତ କରନ୍ତୁ। ଯୋଗୀରେ ମୁଁ ଚାମର ଟେକି କହିବି ସର୍ବେ ବୋଲ।
ହରି।
ତେଣୁ ରହ, ତେଣୁ ଯୋଗୀ ଏଇଠି କବି କହିଦେଲେ, କହିଲେ ସେ ନାରୀ କି ଯିଏ ଦେଖିବ ଯୋଗୀରେ ସବୁ ଧର୍ମକୁ, ଉଦୟ ଧର୍ମକୁ ତାଙ୍କ ପାଦ ତଳେ ଅଜାଡ଼ି ଦବ। ଆସି ଆଜ୍ଞା ଉଦୟ ଧର୍ମ, ଉଦୟନାଥ ରଥ ଶର୍ମା, ଧର୍ମ ଧର୍ମାନନ୍ଦ ଦୀକ୍ଷିତ। ତେଣୁ ଉଦୟ ଧର୍ମକୁ ତାଙ୍କ ପାଦ ତଳେ
ସମର୍ପି ଦବ।
ବୈଷ୍ଣବ ଦେଖି ଭୁଲିବ ମତିରେ।
ଯୋଉ ସେ ଝିଅର ରୂପ ବୈଷ୍ଣବ ଆଜ୍ଞା, ବୈଷ୍ଣବ ପ୍ରଧାନ କହିଲେ, ବୈଷ୍ଣବ ପ୍ରଧାନ ସେ ଏଠି ବୈଷ୍ଣବ ଯୋଉମାନେ ବାବାଜୀ ବୈଷ୍ଣବ, ସେ ଝିଅକୁ ଦେଖିଲେ ଆଜ୍ଞା ସବୁ ଇଏ ଆଶା ବାଡି ଇଏ ମାଳିକି ସବୁ ଛାଡି ଦେଇକି ତା ପଛରେ
ଇଏ ବି ଭୁଲ।
ବାଉଳା ବାଉଳା ବାଉଳା।
ନା ନାଇଁ, କହିଲେ ତା ପଛରେ ଗୋଡେଇ ଦେବେ। କହିଲେ ଖାଲି ସେତିକି, କହିଲେ ରାମ ପରି ଅଟେ ସୁନ୍ଦରୀ ନବଧନ ମୁଖ ତାହାରି।
ନବଧନ ମୂଳ କାହାରେ, ନବଧନ ମୂଳ କାହାରେ।
କବି କହିଲେ ରାମ ବୋଲେ ସୁନ୍ଦର ନା ନାଇଁ? ଏବେ ଏଠି ରାମ, ରାମଚନ୍ଦ୍ର କର, ରାମ ଶତପଥୀ ଆସିଲେ ଆଜ୍ଞା। କହିଲେ ରାମ ନବଘନ ଯୋଗୀରେ ନବମହାଣା ଆସିଗଲେ। ତେଣୁ କବି କହିଲେ ନାଇଁ ନାଇଁ ନାଇଁ, ଇଏ ଭାରି ସୁନ୍ଦରୀ ଯୋଉ ଦିଶୁଛି, କାହିଁକି ଇଏ ଦ୍ରୌପଦୀଙ୍କ ପକ୍ଷରେ ଆଜ୍ଞା ଭାରି ସୁନ୍ଦରୀ। କହିଲା ଖାଲି ସେତିକି ନୁହଁ ଯୋଗୀରେ, ଏଠି କବି କହିଲେ ଏତେ ସୁନ୍ଦରୀ ସେ ଦିଶୁଛି, ଶେଷରେ ଯେତେ ମୁନି ଋଷି ଅଛନ୍ତି ନା ନାଇଁ, ଖାଲି ସେ କଣ କରିବେ ନା ନିଜର ଦମ୍ଭକୁ ସମ୍ଭାଳି ପାରିବେ ନାହିଁ।
ନାହିଁ।
କଣ ସମ୍ଭାଳି ପାରିବେ ନାହିଁ? ନିଜ
ନିଜର ଦାମ୍ଭିକତା ରହିବ ନାହିଁ।
ଇଏ ଲୋକନାଥ, ଲୋକନାଥ ସୁତ ଭାବି ମନ ମଧ୍ୟେ,
ଲୋକନାଥ ସୁତ ଭାବେ ମନ ମଧ୍ୟେ,
ଲୋକନାଥ ସୁତ ଭାବି ମନର,
ଲୋକନାଥ ସୁତ ଭାବେ ମନ ମଧ୍ୟେ,
ଭ୍ରମରେ ବାହନ ହେବେ ପରାଟି ନାରୀ ନଇ
ବିଶ୍ୱନାଥ ହରିରେ, ରୂପକୁ ଶରୀରେ ବିଶ୍ୱନାଥ ହରିରେ।
କବି କହିଦେଲେ, କହିଲେ ଲୋକନାଥ ସୁତ ଆଜ୍ଞା, ଲୋକନାଥ କର ଆସିଲେ ନାଇଁ, ଲୋକନାଥ କର, ଲୋକନାଥ ସୂତ୍ର ବୋଲେ କନ୍ଦର୍ପ ଏଠି ଆସିଲା। କହିଲା କନ୍ଦର୍ପ ସେ କଣ କରିବ ନା ଭ୍ରମରେ ଆଜ୍ଞା, ଭ୍ରମର ବର ମହାରଣା ଆସିଲେ ପାଲା ଗାୟକ। କହିଲେ ଭ୍ରମରେ ଯୋଗୀରେ, ଭ୍ରମରେ ବୋଲେ ମୁଣ୍ଡ ବୁଲେଇ ହେଇଯାଉଛି।
ମୁଣ୍ଡ ବୁଲେଇ ହେଇଯିବ ଦେଖିଲେ।
ନାଇଁ, ଭ୍ରମରେ କବି କହିଲେ ଇଏ ସବୁ ବାହନକୁ ପଛକୁ ପକେଇ ଦେଇ ତାରି ଆଗରେ ଚାଲିଯିବ।
ହଁ।
ଯାହାର ଯାହା ବାହନ ସବୁ।
ବାହନ ବାହିନୀପତି ଆସିଲେ,
ବାହିନୀପତି, ମାର୍କଣ୍ଡ ବାହିନୀପତି,
ମାର୍କଣ୍ଡେୟ ବାହିନୀପତି ଆସିଲେ ନା ନାଇଁ।
ଲାଇବ୍ରେରୀ।
ତେଣୁ କବି କହିଲେ ଇଏ ସବୁକୁ ଦେଖୁଛନ୍ତି, ଏଣେ ଦେଖୁଛନ୍ତି ରାବଣ ସୀତାଙ୍କୁ, ତେଣେ ଦେଖୁଛନ୍ତି ଜୟଦ୍ରଥ ଦ୍ରୌପଦୀକି।
ରାବଣ, ଦ୍ରୌପଦୀ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।